ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ ଆଜି ଯାଇଥିଲି I am Kalia movie ଦେଖିବାକୁ। ତ ମୋର ଏ ମୁଭି ଦେଖିବାର ଏକ୍ସପିରିଏନ୍ସ କ'ଣ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଭି ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ହି ଏନର୍ଜି ଦେଉଛି ଏଇ ଟାଇପ୍ର ଅଥେଣ୍ଟିକ୍ ରିଭ୍ୟୁ ଆପଣମାନଙ୍କ ପାଖରେ ଆଣିବା ପାଇଁ, ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କ ପାଖରେ ସବୁବେଳେ ପାଇଁ ପ୍ରେଜେଣ୍ଟ କରିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସିରିୟସଲି ମୋତେ ନା ଆଜି ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ରିଚ୍ ମୋତେ ଫିଲ୍ ହେଲା। କାରଣ ମୋତେ ଆଜି ହଲ୍କୁ ଗଲା ପରେ ଲାଗିଲା ଯେ ଟୋଟାଲ୍ ହଲ୍ ହେଉଛି ମୋର। କାରଣ ହଲ୍ରେ ଭାଇ ଆଉ କେହି ନଥିଲେ, 5-6 ଜଣ ବୋଧେ ମ୍ୟାକ୍ସ ଟୁ ମ୍ୟାକ୍ସ ଥିବେ, ଆଉ କେହି ହେଲେ ବି ଲୋକ ନଥିଲେ। କାରଣ କାଲି ଯେତେବେଳେ ମୁଭି ରିଲିଜ୍ ହେଲା ପରେ ମୁଁ ବହୁତ ସାରା ଭିଡ଼ିଓ ଦେଖୁଥିଲି ୟୁଟ୍ୟୁବ୍ରେ, କାରଣ କାଲି ତ ମୋର ଅଫିସ୍ ଥିଲା। ୟୁଟ୍ୟୁବ୍ରେ ଦେଖିଲା ପରେ ସମସ୍ତେ କହୁଥିଲେ ବହୁତ ଭଲ ହେଇଛି, ହାଉସଫୁଲ୍ ହାଉସଫୁଲ୍। ତ ମୁଁ ଆଜି ଗଲାବେଳକୁ ଭାଇ ଲୋକ କାହାନ୍ତି, ହାଉସଫୁଲ୍ ତ ଦୂରର କଥା, ହଲ୍ରେ ଟୋଟାଲ୍ ଉପରେ ବୋଧେ 5-6 ଜଣ ବୋଧେ ଲୋକ ଥିଲେ। ଯୁଆଡ଼େ ଆଖି ବୁଲିବାକୁ ନା ସିଆଡ଼େ କେବଳ ସିଟ୍ ଥିଲା, ଆଉ ଲୋକ ନଥିଲେ। ତ ଚାଲନ୍ତୁ ଆମେ ଏବେ ମୁଭି ଉପରକୁ ଆସିବା। ଦେଖନ୍ତୁ, ଏ ମୁଭିର ଟିଜର ଯେତେବେଳେ ମୁଁ ରିଭ୍ୟୁ କରିଥିଲି କି ୟାର ପୂର୍ବରୁ ଯେତେବେଳେ ଟ୍ରେଲର ରିଭ୍ୟୁ କରିଥିଲି, ମୁଁ ଗୋଟେ ଜିନିଷ କହିଥିଲି ଯେ ଏ ମୁଭିର ଷ୍ଟୋରି ଲାଇନ୍ ଗୋଟେ ଟାଇପ୍ର, ଷ୍ଟୋରିକି ଆପଣ ସାଇଡ଼୍ କରିଦିଅନ୍ତୁ, ମୁଭିକି ଯେଉଁ ଟାଇପ୍ର ପ୍ରେଜେଣ୍ଟ କରାହେଉଛି ନା କି ଆମେ ଯେଉଁ ଭିଜୁଆଲ୍ ଦେଖୁଛେ ସେଇଟା ସେତିକି ଆପ୍ରୋପ୍ରିଏଟ୍ ନୁହଁ କି ସେଇଟା ସେତିକି ଭଲ ଲାଗୁନି। ଆଉ ସେମ୍ ଏକ୍ଜାକ୍ଟ ଜିନିଷଟା ଆକ୍ଚୁଆଲି ମୁଭିରେ ବି ହେଇଛି। କାରଣ ଦେଖନ୍ତୁ, ମୁଁ ଏବେଠାରୁ ବି କହୁଛି, ମୁଭିର ଯେଉଁ ଷ୍ଟୋରି ହେଉଛି ଏ ମୁଭିର ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ମୁଭିର ଷ୍ଟୋରି ଭଲ, ମୁଁ କହିବିନି ଯେ ବହୁତ ହି ୱାଓ, କିନ୍ତୁ ଠିକ୍ଠାକ୍ ଅଛି। ତାକୁ ବହୁତ ଭଲ ୱେରେ ପ୍ରେଜେଣ୍ଟ ବି କରାହେଇପାରିଥାନ୍ତା। କାରଣ ଷ୍ଟୋରି ନୋ ଡାଉଟ୍ ପ୍ରେଡିକ୍ଟେବୁଲ୍, ଆପଣମାନେ ଜାଣିପାରିବେ ସେ ଗୋଟେ ସ୍ୟାଣ୍ଡ ଆର୍ଟିଷ୍ଟକୁ ନେଇଛନ୍ତି, ତାପରେ ଯେଉଁ ମଡୁଲେସନ୍ ବି ଷ୍ଟୋରିରେ ଅଛି ସେଗୁଡ଼ା ସବୁ ଠିକ୍ ଅଛି। ଲାଷ୍ଟକୁ ଯେଉଁ ଟୁଇଷ୍ଟ ଯେଉଁ ଅଛି, ମାନେ ପୁରା ପୁରା କ୍ଲାଇମାକ୍ସ ସିନ୍କି ନେଇକି ଯେଉଁ ଟୁଇଷ୍ଟ ଅଛି ସେଇଟା ବି ଠିକ୍ଠାକ୍ ଅଛି। କାରଣ ସେଇ ଜିନିଷଟା ଆକ୍ଚୁଆଲି ଆପଣ ଟିକେ ପ୍ରେଡିକ୍ଟ କରିପାରିବେନି, ବଟ୍ ବିଫୋର୍ that ଯାହା ବି ଆପଣ ଦେଖୁଥିବେ ନା, ଆପଣ ସବୁ ଯାକ ପ୍ରେଡ଼ିକ୍ସନ୍ କରିପାରିବେ, ପ୍ରେଡିକ୍ଟେବୁଲ୍ ଷ୍ଟୋରି। କିନ୍ତୁ ଷ୍ଟୋରିରେ ନା ଗୋଟେ ନୂଆ ଜିନିଷ ଗୋଟେ ଅଛି, ନୂଆପନ ଗୋଟେ ଅଛି, ଯେଉଁଟାକି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ବଟ୍ ଷ୍ଟୋରିଟା ଆପଣଙ୍କୁ ସେଇ ସମୟରେ ଇଣ୍ଟାକ୍ଟ ଲାଗିବ କି ଆପଣ ସେଇ ପର୍ଯ୍ୟନ୍ତ ଷ୍ଟୋରିଟାକୁ ଦେଖିବାକୁ ଇଣ୍ଟରେଷ୍ଟେଡ଼ ହେବେ, ଯେତେବେଳେ ଆପଣଙ୍କୁ ଯେଉଁ ଭିଜୁଆଲ୍ ପ୍ରେଜେଣ୍ଟେସନ୍ ଆପଣ ଯେଉଁଟା ଦେଖୁଛନ୍ତି ସେଇଟା ଯେତେବେଳେ ଆପଣଙ୍କୁ ସେତିକି କନଭିନ୍ସ ଲାଗିବ। ବଟ୍ ଏ ମୁଭିର ଯେଉଁ ଭିଜୁଆଲ୍ ପ୍ରେଜେଣ୍ଟେସନ୍ ଯାହା ଅଛି କି ମାନେ ଯେଉଁ ୱେରେ ତା'ର ସ୍କ୍ରିନ୍ ପ୍ଲେ ଲେଖା ହେଇଛି ସେଇଟା ମୋତେ ଠିକ୍ ଲାଗିଲାନି। ଷ୍ଟୋରି ଭାଇ ଭଲ ଅଛି, ବଟ୍ ମୋତେ ଲାଗିଲା ଷ୍ଟୋରିକୁ ଏମାନେ ଠିକ୍ ଟାଇମ୍ରେ କି ଠିକ୍ ୱେରେ ଏମାନେ ପ୍ରେଜେଣ୍ଟ କରିପାରିଲେନି। ଆଉ ଏ ମୁଭିର ଡିରେକ୍ଟର ନିଜେ ହରି ଭାଇ, ହରି ଭାଇ ଏ ମୁଭିର ଲିଡ଼୍ରେ ହିଁ କରିଛନ୍ତି। ତ ଯେମିତି ପପୁ ଭାଇ ଗୋଟେ ପୂର୍ବରୁ ଗୋଟେ ମୁଭି କରିଥିଲେ ଡଷ୍ଟବିନ୍, ସେ ମୁଭିର ସ୍କ୍ରିନ୍ ପ୍ଲେ ସେ ଲେଖିଥିଲେ, ଷ୍ଟୋରି ସେ ଲେଖିଥିଲେ, ଡିରେକ୍ଟ ସେ କରିଥିଲେ, ଡ୍ୟାନ୍ସ କୋରିଓଗ୍ରାଫି ସେ କରିଥିଲେ। ଦେଖନ୍ତୁ, ମୁଁ କହୁନି ଯେ ଏଇଟା ଖରାପ, ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ତୁମେ ସେ ଜିନିଷଟା କର, ବଟ୍ ତମର ବେଷ୍ଟ ପାର୍ଟଟା କ'ଣ? ତୁମେ ଗୋଟେ ଆକ୍ଟର, ତୁମେ ସେ ଆକ୍ଟିଂ ଉପରେ ଫୋକସ୍ କର ନା ଭାଇ। ଡିରେକ୍ଟର ଆଉ ଜଣେ ବି ଆପଣଙ୍କୁ ଡିରେକ୍ଟ କରିପାରିଲେ ଆପଣ ଏବେ ଯେଉଁ ଜିନିଷଟା କରୁଛନ୍ତି ସେଇଟା ଆହୁରି ଫର୍ନିସ୍ ୱେରେ ବାହାରି ପାରିବ। ତ ସେଇ ଜିନିଷଟା ଏ ମୁଭି ପାଇଁ ବି ମୁଁ କହୁଛି, କାରଣ ଏ ମୁଭିରେ ବି ଡିରେକ୍ଟର, ସ୍କ୍ରିନ୍ ପ୍ଲେ ବୋଧେ ହରି ଭାଇ ନିଜେ ଲେଖିଛନ୍ତି, ଷ୍ଟୋରି ବି ବୋଧେ ନିଜେ ହରି ଭାଇଙ୍କର। ତ ମୋ କହିବା କଥା, ଆପଣ ଜଣେ ଆକ୍ଟର, ଆପଣଙ୍କର ଯେତିକି ବି ଟ୍ୟାଲେଣ୍ଟ ଅଛି, ଆପଣଙ୍କର ବହୁତ ନାଁ ଅଛି ଆଜ୍ ଏ କମେଡ଼ି ମାନେ ହିରୋ ହିସାବରେ ଆପଣଙ୍କର ବହୁତ ସାରା ନାଁ ଅଛି। ଆଉ ପୂର୍ବରୁ ଯେଉଁ ମୁଭି ଆପଣ ଯେଉଁ କରିଛନ୍ତି, ଯେଉଁ କ୍ୟାରେକ୍ଟର ରୋଲ୍ ବାଲା, ଭଗିଆ ଭାରିଜା ମୁଁ ଦେଖିଛି, ରୁମକୁ ଝୁଆନା ମୁଁ ଦେଖିଛି, ଆଉ ଗୋଟେ ମୁଭି ମୁଁ ଅଳ୍ପ କିଛି ଦେଖିଛି, ଧୋରେ ବାୟା ଧୋ I think. But ସେସବୁ ମୁଭିରେ ତୁମର ଆକ୍ଟିଂ ଯେଉଁ ଟାଇପ୍ର ଥିଲା କି ହରି ଭାଇଙ୍କର ଆକ୍ଟିଂ ଯେଉଁ ଟାଇପ୍ର ଥିଲା, ଏ ମୁଭିରେ ତାଙ୍କର ଆକ୍ଟିଂ ସେଇ ଟାଇପ୍ର ନାହିଁ। କାରଣ ଦେଖନ୍ତୁ, ମୋ କହିବା କଥା, ତୁମେ ଆକ୍ଟର ହିସାବରେ ଠିକ୍ ଅଛ, ବଟ୍ ଡିରେକ୍ସନ୍ଟା ତୁମେ ନିଜ କର ନାହିଁ। ମୁଁ ଏଇଟା ସଜେଷ୍ଟ କରିବି, ଜଣେ ପ୍ରପର୍ ଡିରେକ୍ଟର ଯଦି ଆପଣଙ୍କୁ ଡିରେକ୍ଟ କରିବ ତାହେଲେ ଆପଣଙ୍କ ପାଖରେ ଯେଉଁ ବେଷ୍ଟ ସେଇଟା ସେ ଆଉଟପୁଟ୍ରେ ବାହାର କରିପାରିବ। ଆପଣ ଆଜ୍ ଏ ଆକ୍ଟର ହିସାବରେ କିଛି ହେଲେ କମି ନାହିଁ, ବଟ୍ ଆପଣଙ୍କର ଆକ୍ଟିଂ ଏ ମୁଭିରେ ସେତିକି କନଭିନ୍ସିଂ ଲାଗୁନି। ଏଇଟା ମୁଁ ପୂର୍ବରୁ ବି କହିଛି, ଟ୍ରେଲର ଟିଜରରେ ବି କହିଛି, ମୁଭି ଦେଖିକି ବି କହୁଛି। ତ ଏ ମୁଭିରେ ଯେଉଁ ଜିନିଷ ଗୁଡ଼ା ଆକ୍ଚୁଆଲି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଆଣିଥାନ୍ତା ଏ ମୁଭିରେ, ଯେମିତି ଆପଣ ଯେତେବେଳେ ଭଲ ପାଉଛନ୍ତି ଗୋଟେ ଏତେ ଏଜେଡ଼ ଲୋକ, 40+ ଲୋକ ଯେତେବେଳେ ଲଭ୍ କରୁଛି, ତାର ରିଆକ୍ସନ୍ ଯେଉଁ ଟାଇପ୍ର ହେବା କଥା, ଆପଣଙ୍କ ରିଆକ୍ସନ୍ ସେଇ ଟାଇପ୍ର ଲାଗୁନି। ଆପଣଙ୍କ ରିଆକ୍ସନ୍ ଲାଗୁଛି ଯେ ମାନେ ଗୋଟେ ନିବା ନିବି ଟାଇପ୍ର, ଗୋଟେ ଛୋଟ ପିଲାଟେ ଯେମିତି ସେଇଟା, ମାନେ ସେଇ ଯେଉଁ ଜିନିଷଟା ଆକ୍ଚୁଆଲି ରିଲେଟ୍ କରୁନି। ଯେମିତି ଆପଣଙ୍କର ଯେତେବେଳେ ୱାଇଫ୍ଙ୍କ ସହିତ ଯେତେବେଳେ ଡିସ୍ପ୍ୟୁଟ୍ ହେଉଛି, ଆପଣମାନେ ଯେତେବେଳେ ଅଲଗା ହେଇଯାଉଛନ୍ତି, ସେତେବେଳେ ବି ଯେଉଁ ସିନ୍ ଗୁଡ଼ା ଦେଖାଇଛି ସେଇଟା ବି ସେତେ ଇଣ୍ଟରେଷ୍ଟିଂ ଲାଗୁନି। ମୁଁ ସେ କଥା କହିଲି ନା, ତ ସେଠି ମୁଁ କହିବି ଏଠି ସବୁଯାକ ପ୍ରୋବ୍ଲେମ୍ ହେଉଛି ଡିରେକ୍ଟର ଆଉ ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେ ମୁଁ କହିବି ନା, ସ୍କ୍ରିନ୍ ପ୍ଲେ ଆକ୍ଚୁଆଲି କାହାକୁ କୁହାଯାଏ? ଆପଣ ଗୋଟେ ଜିନିଷ ଦେଖୁଥିବେ, ଆପଣଙ୍କୁ ବୋର୍ ଲାଗୁନଥିବ କି ବହୁତ ଭଲ ୱେରେ ସେଇଟା ଚାଲିଥିବ, ସ୍ମୁଥ୍ ୱେରେ, ସେଇଟା ହେଉଛି ସ୍କ୍ରିନ୍ ପ୍ଲେ। ଆଉ ଏଥିରେ ଏ ମୁଭିଟାକୁ ଯେତେବେଳେ ଆପଣ ଦେଖୁଥିବେ ନା, ଏକରେ ଆପଣଙ୍କୁ ବୋର୍ ଲାଗୁଥିବ, ସିରିୟସଲି ଆପଣଙ୍କୁ ଏଇଟା ବୋର୍ ଲାଗିବ, ଦୁଇରେ ପ୍ରେଡିକ୍ଟେବୁଲ୍ ବି, ଆପଣ ଆଗକୁ ଯେଉଁଟା ହେଉଥିବ ଆପଣ ସେଇଟା ଜାଣିପାରୁଥିବେ। ତ ସେଥିପାଇଁ ମୋତେ ସ୍କ୍ରିନ୍ ପ୍ଲେ ଆଦୌ ଭଲ ଲାଗିନି। ହଁ, ଲାଷ୍ଟରେ ଯେଉଁ ଟୁଇଷ୍ଟ ଆଣ୍ଡ ଟର୍ନ ଯେଉଁ ଅଛି କ୍ଲାଇମାକ୍ସ ଟାଇମ୍ରେ ସେଇଟା ଠିକ୍ଠାକ୍ ଅଛି, ବଟ୍ ବିଫୋର୍ that ଜଣେ ଲୋକର ଇଣ୍ଟରେଷ୍ଟ ହିଁ ସେଠି ଭାଙ୍ଗି ଯାଇଥିବ, ଜଣେ ଲୋକର ପେସେନ୍ସ ଲେବୁଲ୍ ଏତେ ନଥିବ ଯେ ମୁଭିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ତ ସେଥିପାଇଁ ଆର ସ୍କ୍ରିନ୍ ପ୍ଲେ ବି ଏତେ ଭଲ ଲାଗୁନି। ହଁ, ଏଥିରେ ଗୀତ ଯାହା ଅଛି ମୁଁ କହିବିନି ସବୁ ଯାକ ଗୀତ ବହୁତ ହିଁ ଭଲ ଅଛି, ବଟ୍ ଗୀତ ଖରାପ ନାହିଁ, ଗୀତ ଆପଣଙ୍କୁ ଭଲ ଲାଗିବ, ଶୁଣିବାକୁ ବି ଭଲ ଲାଗିବ, ଠିକ୍ଠାକ୍ ଅଛି। ଆଉ ଏଥିରେ ଆକ୍ଟିଂ ହିସାବରେ ମୋତେ କୁନା ତ୍ରିପାଠୀଙ୍କର ଆକ୍ଟିଂ ବହୁତ ହିଁ ଭଲ ଲାଗିଲା। ଗୋଟେ ବାପା ରୋଲ୍ ସେ ବହୁତ ଭଲ ଭାବରେ କରିଛନ୍ତି। ତାଙ୍କର ଯେତିକି ଡାଇଲଗ୍ ଅଛି, ତାଙ୍କର ଯେତିକି ଇମୋସନାଲ୍ ସିନ୍ ଅଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ତାଙ୍କର ୱାଇଫ୍, ତାଙ୍କ ନାଁଟା ମୋର ଠିକ୍ସେ ମନେ ପଡ଼ୁନି, ସେ ସ୍ୱାମୀ ସ୍ତ୍ରୀଙ୍କ ରୋଲ୍ ବହୁତ ଭଲ ଲାଗିଲା। କିନ୍ତୁ ହରି ଭାଇଙ୍କ ରୋଲ୍ଟା କିଛି କିଛି ଜାଗାରେ ମୋତେ ଭଲ ଲାଗିଲା। ମୁଁ ଏଇଟା କହୁଛି ଆପଣ ପୁରାପୁରି ହିଁ ଖରାପ କାମ କରିଛନ୍ତି, କିଛି କିଛି ଜାଗାରେ ଭଲ ଲାଗିଲା, ବଟ୍ ମୋତେ ଲାଗିଲା ବହୁତ ସାରା ଜାଗାରେ ଓଭର ଆକ୍ଟିଂ ଟାଇପ୍ର ହେଉଛି କି ଯାହା ଦରକାର ସେଇଟା ମିଳୁନି, ଅଡ଼ିଏନ୍ସମାନଙ୍କୁ ସେଇଟା ମିଳୁନି। ଆଉ ଆକୁ ଛାଡ଼ିକି ଆଉ ଯେଉଁମାନେ ଆକ୍ଟର, ମୋତେ ତ ଆକ୍ଚୁଆଲି ଇରିଟେଟ୍ ଲାଗୁଥିଲା ସେ ଯେଉଁ ବାବା ଫାବା ଯେଉଁ ଆପଣମାନେ ପୁରେଇଛନ୍ତି, ସେମାନଙ୍କ ଆକ୍ଟିଂ ବହୁତ ହିଁ ଖରାପ ଥିଲା ସିରିୟସଲି। ମାନେ ସିଏ ଏକରେ ତ ଲାଗୁନଥିଲେ ସେ ବାବା ଭଳିଆ, ସେମାନଙ୍କର କଥାବାର୍ତ୍ତା କି ଲାଗୁ ହିଁ ନଥିଲା। ତ ସେସବୁ ଜିନିଷ ଗୁଡ଼ା ମୋତେ ଆଦୌ ଭଲ ଲାଗିଲା ନାହିଁ। ତ ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରିବେ, ଏ ମୁଭି ଆଜି ହେଉଛି ଶନିବାର, ରବିବାର ଦିନ ପାଇଁ ଏ ମୁଭିର ଶୋ ଆକ୍ଚୁଆଲି ନାହିଁ। ଆପଣ ଜାଣିପାରୁଛନ୍ତି, ମୁଁ ବୁକ୍ ମାଇ ଶୋରେ ଆକ୍ଚୁଆଲି ଚେକ୍ କରୁଥିଲି, କଟକରେ ବି ଶୋ କିଛି ନାହିଁ। ଭୁବନେଶ୍ୱର I think ଗୋଟେ ବୋଧେ ଅଛି ନା କ'ଣ, ମୁଁ ସିଓର ନୁହଁ, ବୋଧେ ଗୋଟେ ଅଛି। ବଟ୍ ଭାଇ ଦେଖନ୍ତୁ, ଯଦି ଗୋଟେ ମୁଭି ଯଦି ଭଲ ଚାଲୁଛି, ତାହେଲେ ଭାଇ ଶୋ କ'ଣ ପାଇଁ ନାହିଁ? ଏଥିରୁ ଆପଣମାନେ ଜାଣିଦେଉଥିବେ ଯେ ମୁଭିକି ନେଇକି ଅଡ଼ିଏନ୍ସ ମାନଙ୍କ ରେସ୍ପନ୍ସ କ'ଣ, ହଲ୍ ବାଲାଙ୍କ ରେସ୍ପନ୍ସ କ'ଣ। ହଲ୍ ବାଲା ନିଜେ ଦେଖୁଛନ୍ତି ଯେ ମୁଭି ଦେଖିବାକୁ ଅଛି, ଲୋକ ଆସୁନାହାନ୍ତି, ସେଥିପାଇଁ ସେମାନେ ଶୋ ରଖୁନାହାନ୍ତି। ଆଉ ଆମେ ଯେଉଁ ଆପଣମାନେ ଯେଉଁ ଭିଡ଼ିଓରେ ଯେଉଁ ଦେଖାଉଛନ୍ତି ଯେ ହଲ୍ ଫୁଲ୍, ଲୋକ ପୁରା, ଭାଇ ସେଇଟା ଯେଉଁ ପ୍ରିମିୟର ଶୋରେ ନା ସମସ୍ତଙ୍କର ହାଉସଫୁଲ୍ ଥାଏ। ଏଇଟା କିଛି ବଡ଼ କଥା ନୁହଁ। ତୁମର ରିଲେଟିଭ୍, ସାଙ୍ଗସାଥି ସମସ୍ତଙ୍କୁ ଆଣି ଭର୍ତ୍ତି କରିଦିଏ, ହାଉସଫୁଲ୍, ଆଉ ସେଇମାନେ ହିଁ ବାଇଟ୍ ଦେଇ ଦେଇ ପଳାନ୍ତି। ତ ସେଇଟା ମ୍ୟାଟର୍ କରେନି, ମ୍ୟାଟର୍ କରେ ତାପରେ ଯଦି ଫିଲ୍ମ ଚାଲିଲା କି ତାପରେ ଯଦି ଫିଲ୍ମକୁ ନେଇକି କିଏ ଜଣେ ଆପ୍ରିସିଏଟ୍ କଲା, ସେଇଟା ଆକ୍ଚୁଆଲି ମ୍ୟାଟର୍ କରେ। ବଟ୍ ଏ ମୁଭିରେ ସେ ଜିନିଷ ନାହିଁ। ମୁଁ କହିଲି ନା, ମାନେ ହଲ୍ ହିଁ ନାହିଁ, ମାନେ ମୁଭି ପଡ଼ିନି ହିଁ ହଲ୍ରେ, ତ ଲୋକ ଦେଖିବେ କ'ଣ? ତ ମୁଭି ପଡ଼ିଲା, ପ୍ରିମିୟର ଶୋ ହେଲା, ହାଉସଫୁଲ୍ ହେଲା, ତାପରେ ମୁଭି ପଳେଇଲା। ତ ମୁଭିର କ୍ୱାଲିଟି କ'ଣ, ଲୋକମାନଙ୍କ ମନରେ ମୁଭିକୁ ନେଇକି କ'ଣ ଅଛି, ଏକ୍ସାଇଟମେଣ୍ଟ କ'ଣ ଅଛି, ସେ ଏଥିରୁ ଆପଣମାନେ ଜାଣିପାରୁଥିବେ। ତ ଯଦି ଏ ମୁଭିକୁ ମୁଁ ରେଟିଂ ଦେବି 1.5, ମ୍ୟାକ୍ସିମମ୍ 2, ଅଧିକ ଦେଇହେବନି। ତ ଦେଖନ୍ତୁ, ଆପଣମାନଙ୍କୁ ଏଇଟା ବି କହିପାରିବିନି ଯେ ହଲ୍ରେ ପଡ଼ିଛି, ଆପଣମାନେ ଯାଇ ଦେଖନ୍ତୁ, କାରଣ ଭାଇ ହଲ୍ରେ ହିଁ ପଡ଼ିନି, ତ ଆପଣମାନେ ଦେଖିବେ ବି କେମିତି? ଦେଖନ୍ତୁ, ଯେତେବେଳେ ଓଟିଟିରେ ଆସିବ ଆପଣମାନେ ସେତେବେଳେ ଦେଖିବେ। ତ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।